ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆସିଥିଲି ଖବର ନ ଦେଇ ସରପ୍ରାଇଜ୍ ଦେବା ପାଇଁ। ଏଠି ମୋତେ କାମରେ ଲଗେଇଦେଲେଣି। ପ୍ରଥମେ ମୁଁ ଏଠି ଆମ୍ବୁଲକୁ 2ଟା ଭିଜେଇ ଦେଇଛି। ତାପରେ ଗୋଟେ ଜାଗା ନେଇଯାଇଛି, ସେଥିରେ ନେଇଯାଇଛି ହାଫ୍ କପ୍ ଅଟାକୁ 1/4 କପ୍ ନେଇଯାଇଛି ସୁଜି। ତାକୁ ଭଲସେ ମୁଁ ମିଶାଇ ଦେଲି, ଟିକେ ଗୋଟେ ପିଞ୍ଚ ଲୁଣ ପକାଇଦେଲି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ପୁରା ମାନେ ପୁରା ଟାଣ ବାଲା ଗୋଟେ ଡୋଟେ ବନେଇଦେଲି। ତାପରେ ଏଠି ଦେଖନ୍ତୁ ଫ୍ରେଣ୍ଡ, do ବନିଗଲା ପରେ ଗୋଟେ ଧୋତି କପଡ଼ାକୁ ହାଲକା ଓଦା କରି ଚୁପୁଡ଼ିକି ତାକୁ 15 ମିନିଟ୍ ଘୋଡ଼େଇକି ରଖିଦେଲି। ତାପରେ 15 ମିନିଟ୍ ପରେ ତାକୁ ଆଉ ଟିକେ ଚକୁଡ଼ିକି ସଫ୍ଟ କରିଦେଲି। ତାପରେ ତାକୁ ବେଲିଦେଲି ଏମିତି। ତାପରେ ଠିପି ସାହାଯ୍ୟରେ ଟିକେ ଟିକେ କରି ପୁରା ସବୁତିକ ଏମିତି କରିଦେଲି। କ'ଣ ଆପଣମାନେ କିଛି ଗେସ୍ କରୁଛନ୍ତି ମୁଁ କ'ଣ ବନାଉଛି? ତାକୁ ଆଉ ଥରେ ବେଲିକି ପୁରା ଏପଟ ସେପଟ ସାଇଡ଼୍ରୁ, ସବୁ ସାଇଡ଼୍ରୁ ପୁରା ସେମ୍ କରିଦେଲି। ତାପରେ ଏଠି ପୁରା କଢ଼େଇକୁ ଭଲସେ ତତେଇ ଦେଲି ତେଲକୁ। ତାପରେ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ମୋ ଗୁପଚୁପ, ବହୁତ ସୁନ୍ଦର ଦେଖାଯାଉଛି ନା? ତାକୁ ଛାଣିକି ଗୋଟେ ଗୋଟେ ସବୁ ରଖିଥିଲି। ସବୁ ତ ଗୋଟେ ସେପ୍ର ହେଇନି, କାରଣ ମୁଁ ତ ଗୁପଚୁପ ବାଲା ନୁହଁ ନା, ପ୍ରଫେସନାଲ୍। ତ ଫ୍ରେଣ୍ଡ, ଦେଖନ୍ତୁ କି କେମିତି କୁଡ଼କୁଡ଼ିଆ ଲାଗୁଛି। ସାଉଣ୍ଡରୁ ଆପଣ ତ ଜାଣିପାରୁଥିବେ, ବହୁତ ହି କୁଡ଼କୁଡ଼ିଆ ହେଇଥିଲା। ତ ସେଠି ଏପଟେ ମୁଁ ନେଇଯାଇଛି 4-5ଟା ଆଳୁକୁ, ଲୁଣ, କଞ୍ଚା ଲଙ୍କା। ତାପରେ ଏଠି ମୁଁ ପକାଇ ଦେଇଛି ପିଆଜ। ତାକୁ ଭଲସେ ଚକଡ଼ି ଚକଡ଼ି କରିଦେଲା ପରେ ତା ଉପରେ ପକାଇଦେଲି କିଛିଟା ବାଦାମ। ଏବେ ଯେମିତିକା ବର୍ଷା ହେଉଛି, ବାହାରୁ କିଣିକି ଖାଇଲେ ଡାଇରିଆ ମଧ୍ୟ ହେଉଛି। ସେଥିପାଇଁ ଏମିତି ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗେ, ପୁରା ଦୋକାନ ଟାଇପ୍ର। ତାପରେ ଏଠି ଆମ୍ବୁଲକୁ ମୁଁ ଚକଡ଼ି ଦେଲି, କାରଣ ତେନ୍ତୁଳି ଆମ ଦେହ ପାଇଁ ଭଲ ନୁହଁ। ତାପରେ ଲଙ୍କାଗୁଣ୍ଡ ପକାଇଦେଲି, ଜିରା ଲଙ୍କାଗୁଣ୍ଡ ପକାଇ ଦେଇକି ତାପରେ ଫାଇନାଲି ସବୁ ସେଟଅପ୍ ହେଇଗଲା ରେଡ଼ି। ସମସ୍ତେ ବସିଗଲେଣି ତାଟିଆ ନେଇକି। ପ୍ରଥମେ ଆପଣମାନେ କରିକି ଖାଇବେ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ।